ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ କାର୍ଯ୍ୟରତ ଏମ୍ବିକେଙ୍କ ପାଇଁ ଆସିଲା ନୂଆ ଗାଇଡଲାଇନ୍। ସେମାନଙ୍କ କାର୍ଯ୍ୟକୁ ନେଇ ସେମାନଙ୍କୁ ପାରିଶ୍ରମିକ ପ୍ରଦାନ କରାଯିବ, ଯାହା 2025-26 ଆର୍ଥିକ ବର୍ଷଠାରୁ ଲାଗୁ ହେବ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି, ଏମ୍ବିକେ ମାନେ କେଉଁ କାର୍ଯ୍ୟ କଲେ ସେମାନଙ୍କୁ ମାସକୁ କେତେ ପାରିଶ୍ରମିକ ମିଳିବ। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଏମ୍ବିକେ ବା ଯାହାକୁ ମାଷ୍ଟର ବୁକ୍ କିପର ବୋଲି କହୁଛନ୍ତି କାର୍ଯ୍ୟ କରିଥାନ୍ତି। ତ ସେହି ମାଷ୍ଟର ବୁକ୍ କିପର ମାନଙ୍କର କେଉଁ କାର୍ଯ୍ୟକୁ ନେଇ କେତେ ଟଙ୍କା ପାରିଶ୍ରମିକ ପାଇବେ, ତାହା ମିଶନ ଶକ୍ତିରୁ ଆସିଛି ଚିଠି। ତ ଚିଠି ଅନୁସାରେ ସେମାନଙ୍କ ପାଇଁ ଓଡ଼ିଶା ଜୀବିକା ମିଶନ ତରଫରୁ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ସେହି ଗାଇଡଲାଇନ୍କୁ ବେସ୍ କରି ସେମାନଙ୍କୁ ପାରିଶ୍ରମିକ ତା ସହିତ ଇନସେଣ୍ଟିଭ ପ୍ରଦାନ କରାଯାଏ। ତାହେଲେ ଚାଲନ୍ତୁ ଜାଣିବା ସେମାନେ ମାସକୁ କେଉଁ କାର୍ଯ୍ୟକ୍ରମ କଲେ ସେମାନଙ୍କୁ ପାରିଶ୍ରମିକ କେତେ ଟଙ୍କା ମିଳୁଛି। ଯଦି ଏମ୍ବିକେ ବା ଯାହାକୁ ଆମେ ମାଷ୍ଟର ବୁକ୍ କିପର ବୋଲି କହୁଛନ୍ତି, ତ ସେମାନେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଯେଉଁ ଇସି ମିଟିଂ ରହିଛି, ଯଦି ସେ ଇସି ମିଟିଂ ତାଙ୍କର ଗାଇଡଲାଇନ୍ ଅନୁସାରେ, ବାଇଲ ଅନୁସାରେ କରୁଛନ୍ତି, ତା ସହିତ ଇସି ମିଟିଂରେ ଯାହା ବି ଆଲୋଚନା ହେଲା ସମସ୍ତ ରିଜଲ୍ୟୁସନକୁ ସେ ଲେଖୁଛନ୍ତି, ତାହେଲେ ସେଇ ହିସାବରେ ପର ଜିପିଏଲ୍ ପିଛା ଏମ୍ବିକେଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। ଅର୍ଥାତ୍ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ବୈଠକରେ ଯୋଗ ଦେଇ ତାଙ୍କର ରିଜଲ୍ୟୁସନକୁ ଯଦି ଅପଡେଟ୍ କରୁଛନ୍ତି, ସେ ଏମ୍ବିକେଙ୍କୁ 1000 ଟଙ୍କା ମାସକୁ ମିଳିବ। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଆର୍ଥିକ କାରବାରକୁ ନେଇ ଯେଉଁ ଖାତାପତ୍ର ରହୁଛି, ତ ସେ ଖାତାପତ୍ରକୁ ଯଦି ସେ ଠିକ ଭାବରେ ଅପଡେଟ୍ କରୁଛନ୍ତି ସେହି ମନ୍ଥରେ, ତ ତାହାକୁ ଦେଖିକିନି ହିଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ କାର୍ଯ୍ୟରତ ଏମ୍ବିକେଙ୍କୁ ମାସକୁ 2000 ଟଙ୍କା ପ୍ରଦାନ କରାଯିବ। ଅର୍ଥାତ୍ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଯେଉଁ କ୍ୟାସବୁକ୍ ବ୍ୟବହାର କରୁଛି ବା ଲେଜର ରହିଛି ବା ସେଭିଂ ଲେଜର ରହିଛି, ତ ସେ ସବୁକୁ ଯଦି ଠିକ ଭାବରେ ସେ ମାସରେ ଅପଡେଟ୍ କରିଛି, ତାହେଲେ ସେ ଏମ୍ବିକେଙ୍କୁ 2000 ଟଙ୍କା ମାସକୁ ପ୍ରଦାନ କରାଯିବ। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସମସ୍ତ ଡାଟାକୁ ଏମ୍ଆଇଏସ୍ରେ ଯଦି ଅପଲୋଡ କରୁଛନ୍ତି, ତା ସହିତ ସମସ୍ତ ଟ୍ରାଞ୍ଜାକ୍ସନକୁ ଯଦି ଲୋକସାପରେ ସେ ଅପଲୋଡ କରୁଛନ୍ତି, ଡାଟାକୁ ଠିକ ଭାବରେ ଦେଉଛନ୍ତି, ତାହେଲେ ସେ କାର୍ଯ୍ୟକୁ ନେଇ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟରତ ଏମ୍ବିକେଙ୍କୁ 2000 ଟଙ୍କା ମାସକୁ ମିଳିବ। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଯେଉଁ କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ବା ଗୋଷ୍ଠୀ ବିନିଯୋଗ ପାଣ୍ଠି ରହିଛି, ତ ସେହି ଗୋଷ୍ଠୀ ବିନିଯୋଗ ପାଣ୍ଠିକୁ ବିଭିନ୍ନ ଉଦ୍ଦେଶ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଋଣ ଆକାରରେ ନେଇଥାନ୍ତି। ତ ସେହି ଋଣକୁ ସେମାନେ ମାସିକ ଭିତ୍ତିରେ ପରିଶୋଧ କରିଥାନ୍ତି, ଯାହାକୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଡିସିବି ରେଜିଷ୍ଟରରେ ଏମ୍ବିକେ ମାନେ ଲେଖିଥାନ୍ତି। ଯଦି ଏହି ଡିସିବି ବା ଡିମାଣ୍ଡ କଲେକ୍ସନ ବାଲାନ୍ସକୁ ଯଦି ସେ ଠିକ ଭାବରେ ଅପଡେଟ୍ କରୁଛନ୍ତି, ତା ସହିତ ବିଆର୍ଏସ୍ ବା ଯାହାକୁ ଆମେ ବ୍ୟାଙ୍କ ରିକନସିଲେସନ ଷ୍ଟେଟମେଣ୍ଟ ବୋଲି କହୁଛନ୍ତି, ତାହାକୁ ସେ ଅପଡେଟ୍ କରିଛନ୍ତି, ତାହେଲେ ସେ ଭିତ୍ତିରେ ସେ ଏମ୍ବିକେଙ୍କୁ 1500 ଟଙ୍କା ମାସକୁ ପ୍ରଦାନ କରାଯିବ। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସାମିଲ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଉଦ୍ଦେଶ୍ୟରେ ବ୍ୟାଙ୍କରୁ ହେଉ ବା ଜିପିଏଲ୍ଏଫ୍ରୁ ଋଣ ଆକାରରେ ନେଇଥାନ୍ତି। ତ ସେମାନେ ଯେଉଁ ଋଣ ନେଉଛନ୍ତି, ତାହାର ଋଣ କିସ୍ତି ଧାର୍ଯ୍ୟ କରିବା, ସେମାନେ କେଉଁ ମାସ କେତେ ଟଙ୍କା ଋଣ ପରିଶୋଧ କରିବେ, କେତେ ଟଙ୍କା ସୁଧ ପରିଶୋଧ କରିବେ, ତାହାର ପୁରା ଡିଟେଲ୍ସ ସେମାନଙ୍କୁ ପ୍ରସ୍ତୁତ କରି ଦେବା, ତା ସହିତ ଲୋନ୍ ଲେଜର ନିଶ୍ଚିତ ଭାବେ ସେ ବ୍ୟାଙ୍କ ଲୋନ୍ ହେଉ ବା ଜିପିଏଲ୍ଏଫ୍ର ସିଆଇଏଫ୍ ଲୋନ୍ ହେଉ ତାହାର ପ୍ରସ୍ତୁତ କରିବା, ଏ ବାବଦରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଯେଉଁ ଏମ୍ବିକେ କାର୍ଯ୍ୟ କରୁଛନ୍ତି ତାହାକୁ ଯଦି ପ୍ରସ୍ତୁତ କରୁଛନ୍ତି, ତ ସେମାନଙ୍କୁ ମାସକୁ 1000 ଟଙ୍କା ପ୍ରଦାନ କରାଯାଏ। ଏହା ସହିତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଯେଉଁ ଏମ୍ପିଆର୍ ରହିଛି, ମନ୍ଥଲି ପ୍ରୋଗ୍ରେସ ରିପୋର୍ଟ, ତାହାକୁ ପ୍ରସ୍ତୁତ କରିବା, ଏହା ସହିତ ସେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଅଦର ଯେଉଁ ଆକ୍ଟିଭିଟି ହେଉଛି, ଯେପରିକି ଏଫ୍ଏନ୍ଏସ୍ଡବ୍ଲ୍ୟୁ ହେଉ ବା ଜେଣ୍ଡର ହେଉ କିମ୍ବା କୌଣସି ମଡେଲ ଜିପିଏଲ୍ଏଫ୍ ଯଦି କାର୍ଯ୍ୟ କରୁଛି, ତ ତାହାର ଏମ୍ପିଆର୍ ନିଶ୍ଚିତ ଭାବେ ଏମ୍ବିକେ ମାନେ ପ୍ରସ୍ତୁତ କରୁଛନ୍ତି। ତ ଏହି ବାବଦରେ ସେହି ଏମ୍ବିକେ ମାନଙ୍କୁ ମାସକୁ 1500 ଟଙ୍କା ପାରିଶ୍ରମିକ ପ୍ରଦାନ କରାଯାଏ। ଏହାକୁ ଛାଡ଼ିଲା ପରେ ଓଡ଼ିଶା ଜୀବିକା ମିଶନ ତରଫରୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ରହିଛି, ଯାହାକୁ ସେହି କାର୍ଯ୍ୟକ୍ରମ ଯଦି ସେ ଏମ୍ବିକେ କରୁଛନ୍ତି, ତ ସେ ବାବଦରେ ସେମାନଙ୍କୁ ଇନସେଣ୍ଟିଭ ପ୍ରଦାନ କରାଯିବ। ତ କେଉଁ କାର୍ଯ୍ୟ କଲେ କେଉଁ ସମୟରେ ସେ ଇନସେଣ୍ଟିଭ ପ୍ରଦାନ କରାଯିବ, ମୁଁ ମୋର ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିବି। ଆଶା କରୁଛି ଆପଣମାନେ ଏହିପରି ଆଗକୁ ନୂଆ ନୂଆ ଅପଡେଟ୍ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ DS ambition ସହ ଯୋଡ଼ି ହୋଇ ରହିବେ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।